ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଓ ପରେ ଇଭିଏମ୍ କାଉଣ୍ଟିଂ। ଦିନ ଯେତେ ବଢୁଥାଏ, ବିଜେଡିର ନମ୍ବର ସେତେ ବଢ଼ିବାରେ ଲାଗିଥାଏ। କାଉନସିଲର ଓ କର୍ପୋରେଟରଙ୍କ ଫଳାଫଳ ଆସିବା ମାତ୍ରେ କାଉଣ୍ଟିଂ ସେଣ୍ଟର ବାହାରେ ଓ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ଏବଂ ସମର୍ଥକ ଆରମ୍ଭ କରିଦେଲେ ଉତ୍ସବ ପାଳନ। ବିଜୟର ନାରା ସହ ପ୍ରାର୍ଥୀଙ୍କୁ କାନ୍ଧରେ ବସାଇ ବିଜୟର ଉଲ୍ଲାସ ମନାଇଛନ୍ତି। ଯେଉଁଆଡ଼େ ଦେଖିଲେ ବିଜେଡି ପତାକା। କାରଣ ପଞ୍ଚାୟତ ପରି ପୌରରେ ବି ବିଜେଡି ମାନିଆ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ନାରୀ ଶକ୍ତି ଉପରେ, ଯେଉଁଥିପାଇଁ ସଂରକ୍ଷଣ ବାଦ ବି ଅଧିକାଂଶ ମହିଳା ଏଥର ପ୍ରତିନିଧିତ୍ୱ କରୁଛନ୍ତି। ନବୀନଙ୍କ ମହିଳା ସଶକ୍ତିକରଣ ଯୋଗୁଁ ପୌର ବି ମହିଳା ସମ୍ଭାଳିବେ।
ମୋର ଗୋଟେ ଲକ୍ଷ୍ୟ ଯେ ମୋର ୱାର୍ଡ଼ବାସୀ ସମସ୍ତେ ବିକାଶମୂଳକ କାର୍ଯ୍ୟରେ ସାମିଲ ହେବେ ଏବଂ ମୋତେ ଆହୁରି ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ସମସ୍ତଙ୍କ ସେବାରେ ଆସିପାରିବି ଆଉ ସମସ୍ତଙ୍କ କେହି ବି ଦୁଃଖ ହୁଅନ୍ତିନି, ଦୁଃଖୀ ହୁଅନ୍ତିନି କି ମୁଁ ତାଙ୍କ କାମରେ ଆସିପାରିବି ବୋଲି।
ବିଜେଡିର କ୍ରେଜ୍ ଭିତରେ କାଁ ଭାଁ ସ୍ଥାନରେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ଓ କଂଗ୍ରେସ ଆଶାନୁରୂପ ପ୍ରଦର୍ଶନ କରିନଥିଲେ ବି କିଛି ପ୍ରାର୍ଥୀଙ୍କ ବିଜୟ ପାଇଁ ଦଳ ଉତ୍ସବ ପାଳନ କରିଛି। କିଛି କିଛି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ବି ବାଜିମାତ କରିଛନ୍ତି। କଠିନ ପରିଶ୍ରମ ଯୋଗୁଁ ଜିତିଥିବାରୁ ସେମାନଙ୍କ ସମର୍ଥକ ବି ମନାଇଛନ୍ତି ବିଜୟ ଉତ୍ସବ।
ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ମୋ ଭୋଟର ଭାଇମାନଙ୍କର ଆଶୀର୍ବାଦ ମୁଁ ଆଜି ଜିତିଛି। ଏଇଟା ହେଉଛି ମୋର ଜିତ ନାହିଁ, ମୋ ଭୋଟର ଭାଇମାନଙ୍କର ଜିତି ଆଉ ବିଜୁ ଜନତା ଦଳ ଜିତ।
ବୃହତ୍ ବିଜୟ ସହ ବଢ଼ିଛି ବିଜେଡିର ଦାୟିତ୍ୱ। ପଞ୍ଚାୟତ ସଫଳତା ସମୟରେ ହିଁ ଲୋକଙ୍କ ଆସ୍ଥା ବଜାୟ ରଖିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସମସ୍ତେ ନିର୍ଦ୍ଦେଶ ପାଳନ କରିଛନ୍ତି। ସେହିପରି ବିଜେଡିର ସଂଖ୍ୟା ଗରିଷ୍ଠତା ପୁଣି ଥରେ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। Bureau report, Nandighosh TV.